ଅସୁସ୍ଥମାନେ ସୁସ୍ଥ ହେବା ପରିବର୍ତ୍ତେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। 7 ଜଣ ଅସୁସ୍ଥ ବ୍ରହ୍ମପୁର ଏମକେସିଜି ମେଡିକାଲର ଆଇସିୟୁରେ ଭର୍ତ୍ତି ହୋଇଥିବା ବେଳେ 6 ଜଣ ମେଡିସିନ ୱାର୍ଡରେ ଚିକିତ୍ସିତ ହେଉଛନ୍ତି। ସେପଟେ ଜେନାପୁର ଗାଁ ଏବେ ଖାଁ ଖାଁ, କାହାରି ମୁହଁରେ ହସ ଟିକିଏ ଆଉ ଦେଖିବାକୁ ମିଳୁନାହିଁ। ଅସୁସ୍ଥଙ୍କୁ ଉଚିତ ଚିକିତ୍ସା ସେବା ଯୋଗାଇ ଦିଆଯାଉନଥିବାର ଅଭିଯୋଗ ହେଉଥିବା ବେଳେ ସେମାନଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ। ସେପଟେ ବିଷାକ୍ତ ମଦ ମୃତ୍ୟୁ ଘଟଣାରେ ଗିରଫଦାରୀଙ୍କର ସଂଖ୍ୟା ଏବେ 9ରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲା ଚିକିଟି ମଦ ମୃତ୍ୟୁ ଘଟଣାର 6 ଦିନ ପରେ ଏ ହେଉଛି ଜେନାପୁର ଗାଁର ଦୃଶ୍ୟ। ଘଟଣା ପରେ ପୁରା ଗାଁ ସୁନସାନ ହୋଇଯାଇଛି। ପରିବାରର ମୁଖିଆ ମେଡିକାଲରେ ଜୀବନ ସହିତ ସଂଗ୍ରାମ କରୁଥିବାରୁ ପ୍ରତିଟି ଘର ନିଶବ୍ଦ ପାଲଟି ଯାଇଛି। ଗାଁରେ ଗହଳ ଚହଳ ନାହିଁ କି ଗାଁ ଲୋକଙ୍କ ମୁହଁରେ ହସ ନାହିଁ, କାରଣ ଗାଁ ଲୋକଙ୍କ ହସ ଛଡ଼େଇ ନେଇଛି ବିଷାକ୍ତ ମଦ। ଏ ହେଉଛନ୍ତି ଜେନାପୁର ଗାଁର କମଳା ସେଠୀ। କମଳାଙ୍କ 6 ଝିଅରେ ଗୋଟିଏ ପୁଅ ହେଉଛନ୍ତି ବିପିନ ସେଠୀ। ପୁଅ ବିପିନ ସେଠୀଙ୍କ ଘରେ ମା ବାପାଙ୍କ ସହିତ 2 ଝିଅ ଓ ପତ୍ନୀ ରହୁଛନ୍ତି। ବିପିନ ଯାହା ରୋଜଗାର କରି ଆଣୁଥିଲେ ସେଥିରେ ତାଙ୍କର ପରିବାର ପ୍ରତିପୋଷଣ ହେଉଥିଲା। କିନ୍ତୁ ଗତ ସୋମବାର ଦିନ ବିଷାକ୍ତ ମଦ ପିଇବା ପରେ ଅସୁସ୍ଥ ହୋଇ ବିପିନ ବର୍ତ୍ତମାନ ଆଇସିୟୁରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଘଟଣା ପରେ ବିପିନଙ୍କ ଘରେ ଚୁଲି ଜଳୁନି। ବାପାଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ପୁରା ପରିବାର।
ମୋର ଛଅ ଝିଅ ଗୋଟେ ପୁଅ। ପୁଅକୁ ଦେଖିବି ବୋଲିକି ଆମେ ଚାହିଁକି ପଡ଼ିଛୁ। ବୁଢ଼ା ବୁଢ଼ୀ ଖାଇବା ପାଇଁ ଅସୁବିଧା ପାଇଗଲୁ ଆମେ। ବୋଉ ଆମକୁ ରାନ୍ଧିକି ସବୁବେଳେ ଠିକରେ ଖାଇବାକୁ ଏତେ ଦେବାର, ଟାଇମ ଉପରେ ଟାଇମ ଦେବାର।
ଏ ହେଉଛନ୍ତି ଜେନାପୁର ଗାଁର ରୀତା ବେହେରା। ରୀତାଙ୍କର 2 ଭାଇ ଓ 3 ଭଉଣୀ। ବାପା ମା ଓ ବଡ଼ ଭାଇଙ୍କର ମୃତ୍ୟୁ ହୋଇଥିବା ବେଳେ ସାନ ଭାଇଙ୍କ ସହିତ ନିଜ ଗାଁରେ ରହୁଥିଲେ ରୀତା। ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବା ପରେ ସନ୍ଧ୍ୟାରେ ରୀତାଙ୍କର ଭାଇ ପ୍ରଦୀପ ଦେଶୀ ମଦ ପିଇ ଘରକୁ ଆସିଥିଲେ। ହେଲେ ଝାଡ଼ାବାନ୍ତି ହେବାରୁ ପ୍ରଥମେ ଚିକିଟି ଓ ପରେ ଏମକେସିଜିରେ ଭର୍ତ୍ତି ହୋଇଥିଲେ। ଏବେ ବି ଜୀବନ ସହିତ ସଂଘର୍ଷ କରି ଆଇସିୟୁରେ ଥିବାରୁ ଉନ୍ନତମାନର ଚିକିତ୍ସା ଯୋଗାଇବାକୁ ପରିବାର ଲୋକେ ନିବେଦନ କରିଛନ୍ତି।
ମାନେ ଆଗରୁ ତ ସିରିୟସ୍ ଥିଲେ, ଏବେ 5-6 ଦିନ ହେଲା ଆଇସିୟୁରେ ରଖିଛନ୍ତି। ସେ ଏମିତି ସେ କଣ୍ଡିସନରେ ଅଛନ୍ତି। ଡକ୍ଟର କହୁଛନ୍ତି ସିରିୟସ୍ ସିରିୟସ୍, ମାତ୍ର କିଛି ରିପ୍ଲାଇ ଦଉନାହାନ୍ତି କଣ ହେଇଛି କଣ। ଖାଲି ଦେଖିବାକୁ ଯାହା ଛାଡ଼ି ଦଉଛନ୍ତି ସରି, ସେତିକି, ଆଉ କିଛି। ହଁ, ଭାଇ ଟିକେ ଏମିତି ମାନେ ଯାହା ପଚାରିବେ ଅନଉଛନ୍ତି, ଆଉ କଥା କହିପାରୁନାହାନ୍ତି।
କେବଳ ବିପିନ କି ପ୍ରଦୀପ ନୁହନ୍ତି, ଏମାନଙ୍କ ଭଳି ଆହୁରି 9 ଜଣ ମଧ୍ୟ ଏମକେସିଜି ମେଡିକାଲରେ ଗୁରୁତର ଭାବରେ ଚିକିତ୍ସିତ ହେଉଛନ୍ତି। ଜେନାପୁର ଗାଁର ପ୍ରାୟ 10 ଜଣ ଅସୁସ୍ଥ ହୋଇଥିବାରୁ ଗାଁରେ ଆଉ ଗହଳି ଚହଳି ଲାଗୁନି। କାହା ଘରେ ମଧ୍ୟ କୋଳାହଳ ଶୁଭୁନି। ବିଷାକ୍ତ ମଦ ପିଇ ଜୁର ଓ ଲୋକନାଥଙ୍କର ମୃତ୍ୟୁ ହେବା ପରେ ଏବେ ଅସୁସ୍ଥଙ୍କ ପରିବାର ଲୋକେ ଚିନ୍ତାରେ ଅଛନ୍ତି। କେବେ ସେମାନେ ସୁସ୍ଥ ହୋଇ ଘରକୁ ଫେରିବେ ସେ ନେଇ ଫେରିବା ବାଟକୁ ଚାହିଁ ରହିଛନ୍ତି। ସେପଟେ ଘଟଣା ପରେ ସୁସ୍ଥ ହୋଇ ନିଜ ଘରକୁ ଫେରିଛନ୍ତି ଜେନାପୁର ଗାଁର ରାମ ବେହେରା। ଏହା ଜୀବନରେ ଏକ ଶିକ୍ଷା, ଆଗକୁ ଏଭଳି ଆଉ ମଦ ପିଇବେନି ବୋଲି ସେ କହିଛନ୍ତି।
ଆଜି 6 ଦିନ 7 ଦିନ ହେଲାନି ଅଛି, କାନ୍ଦି କାନ୍ଦି ଆର ହଉଛି, ଆଉ କି କରିବି? ଖାଉଛୁ, ତାଙ୍କେ ଦେଲେ ପୁଞ୍ଜେଇ ନେଇକି ଦେଲେ ଖାଉଛି ନା, ଆଉ ଆଇପାରୁନି ନାଇଁ, କଥା ହେଇପାରୁନି, ମୁଁ କଥା ହେଇପାରୁନି, କଥା ଦଉନି କିଏ। ମୁଁ ଏତେ ଭୋକ ପଳେଇଲା, ଆଉ କି ଭୋକ? ବୁଢ଼ାଟା କାନ୍ଦିବାକୁ ଦେଲେ 10 ଟଙ୍କା ଦେଲେ ଖାଉଛୁ, ଆର ଥିଲା ଯେମିତି।
ଆଜ୍ଞା, ସାଇକେଲରେ ଗଲେ ଦିନ 10ଟା ବେଳକୁ ପିଇକି ଆଇଲେ। ଆଇଲାରେ ବାଟ ଟିକେ ଝିଇଁ ହେଲା ପରେ ଘରେ କିଛି ହେଲାନି। 11ଟାରୁ ଘରକୁ ଆଇଲା ବେଳକୁ ବାନ୍ତି, ଝାଡ଼ା। ତାପରେ ଆମର ପୁଅ ନଥିଲା, ଆଇଲା ବେଳକୁ 7ଟା ବେଳକୁ, 7ଟା ପାଇଁ 7ଟା ମେଡ଼ିକାଲ ନେଲେ। ସେଦିନ କ'ଣ ହେଲା ଆଜ୍ଞା, ଆମେ ଜାଣିପାରିବୁ କି ଆଜ୍ଞା? ଆଗରୁ ତ ଆମେ ପିଉଥିଲୁ ବୋଲି ସେଠି ପିଉଥିଲୁ।
ଘଟଣା ପରେ ପ୍ରାୟ ପ୍ରତିଦିନ ଗାଁକୁ ବିଭିନ୍ନ ରାଜନୈତିକ ଦଳର ସୁଅ ଛୁଟୁଛି। ଅସୁସ୍ଥ ଓ ମୃତ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଉଛନ୍ତି। ଏହାସହ ସରକାରଙ୍କ ପକ୍ଷରୁ ଉତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଦାବି କରୁଛନ୍ତି। ଆରପଟେ ବିଷାକ୍ତ ମଦ ମୃତ୍ୟୁ ଘଟଣାରେ କେ ନୂଆଗାଁ ଥାନା ପୋଲିସ ଆଉ ଜଣେ ଅଭିଯୁକ୍ତ ପବନା ସାହୁଙ୍କୁ ଗିରଫ କରିଛି। ଫଳରେ ଗିରଫଦାରୀ ସଂଖ୍ୟା ଏବେ 9ରେ ପହଞ୍ଚିଛି।
ପରିବାର ଲୋକ ସବୁ ଭୟଭୀତ ହେଇକି ଅଛନ୍ତି। ସ୍ୱାସ୍ଥ୍ୟ ଯୋଉ ଭଲ ହେବା ଜାଗାରେ ବିଗିଡ଼ି ବିଗିଡ଼ିବାରେ ଯାଉଛି। ମୁଁ ଏବେ ଖବର ନେଉଥିଲି ସେଇଠି ତାଙ୍କମାନଙ୍କର ଫ୍ୟାମିଲି ମାନ ସାଙ୍ଗରେ।
7 ଜଣ ଏବେ ଆଇସିୟୁରେ ଅଛନ୍ତି। ମେଡିସିନ ୱାର୍ଡରୁ 7 ଜଣ ଆଇସିୟୁ ୱାର୍ଡକୁ ମୁଭ୍ କରାଯାଇଛି। ତାହିଁରୁ ଆଶା କରାଯାଉଛି ଯେ ଜଣେ ଏବେ ବାହାରକୁ ବାହାରିବେ ବୋଲି, ଆଜି ଡିସଚାର୍ଜ ହେଇପାରନ୍ତି ଆଇସିୟୁରୁ।
ଯେଉଁମାନେ ଏଇଠି ଅଞ୍ଚଳରେ ଯେଉଁମାନେ ସବୁ ମଦ ବିକ୍ରି, ଇଲିଗାଲ ମଦ ବିକ୍ରି କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁ ବ୍ୟକ୍ତିମାନେ ମରିଗଲେ ତାଙ୍କୁ ସରକାରଙ୍କ ତରଫରୁ କ୍ଷତିପୂରଣ ଦାବି ଆମେ କରୁଛୁ। ଯେଉଁମାନେ ମେଡିକାଲରେ ପଡ଼ିଛନ୍ତି, ଚିକିତ୍ସା ଅବସ୍ଥାରେ ଅଛନ୍ତି, ତାକୁ ଠିକ ଭାବେ ଚିକିତ୍ସା ହେଇପାରୁନି, ତାଙ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲକୁ ପଠେଇ ତାଙ୍କ ଚିକିତ୍ସା କରାଯାଉ।
ଚିକିଟି ମଦ ମୃତ୍ୟୁ ଘଟଣାରେ ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିବା ବ୍ରହ୍ମପୁର ଏମକେସିଜି ମେଡିକାଲରେ ଅସୁସ୍ଥଙ୍କ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ସୁଧାରିବା ଅପେକ୍ଷା ବିଗିଡ଼ିବାରେ ଲାଗିଛି, ଯାହାକୁ ନେଇ ସେମାନଙ୍କର ପରିବାର ଲୋକେ ଏବେ ଚିନ୍ତିତ ଥିବା ବେଳେ ଉଭୟ ଅସୁସ୍ଥ ଏବଂ ଯୋଉ ରହିଛନ୍ତି ମୃତକଙ୍କ ପରିବାରକୁ କିଭଳି ଖୁବ୍ ଶୀଘ୍ର କ୍ଷତିପୂରଣ ଦିଆଯିବ ସେ ନେଇ ମଧ୍ୟ ଦାବି କରିଛନ୍ତି ଜେନାପୁର ଗ୍ରାମବାସୀ ଏବଂ ମୃତକଙ୍କ ଏବଂ ଆହତଙ୍କ ସମ୍ପର୍କୀୟମାନେ। ଗଞ୍ଜାମ ଜିଲ୍ଲା ଜେନାପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।